ଦାଦି, କଣ ଭିତରେ କରୁଛ? ଆରେ ଆସୁନ। ମଲା ବୁଢା କଣ ମୋ କଥା ଶୁଣିବ? ଭିତରେ ତ ଖାଲି କୁକୁଡ଼ା ସାଙ୍ଗରେ।
ର ର ର ର, ଓ ଓ ର, ତତେ ଦାନା ଦେବି, କାହିଁକି ବ୍ୟସ୍ତ ହଉଛୁ?
ଦାଦି, ଏ ଦାଦି, ଦେଲ ଦେଲ ଦେଲ, ଏଇଠି ମତେ ଚାରି ଛଅଟା ଅଣ୍ଡା ଦେଲ।
କଣ କହିଲୁ? ଚାରି ଛଅଟା ଅଣ୍ଡା ଦିଅ? ମୁଁ ତତେ କୁକୁଡ଼ା ନା ବତକ ଭଳିଆ ଦିଶୁଛି ଯେ ଅଣ୍ଡା ଦେଇଦେବି ରେ?
ଓହୋ ଦାଦି, ମୁଁ ସେଇଆ କହୁନି।
ଆଉ କଣଟା କହୁଛୁ?
ଦାଦି, ମୁଁ କହିଲି ତମ ଫାର୍ମରେ କୁକୁଡ଼ା ଅଣ୍ଡା ଦିଅନ୍ତି। ସେ ଅଣ୍ଡାରୁ ଦି ଚାରିଟା ମତେ ଅଣ୍ଡା ଦିଅ, ଆମ ଘରକୁ କୁଣିଆ ଆଇଛନ୍ତି। ତମକୁ ପଇସା ଦେବା, ମୋଟେ ମାଗଣା ନେବିନି।
ଓହୋ, ଆରେ ତୁ ମତେ ସେ କଥା କହୁନୁ, ମୋ ଫାର୍ମରୁ ଅଣ୍ଡା ନବୁ, ଏଇ କଥା ତ? ବାବା, ଦେଇ ହବନି।
କାହିଁକି ଦେଇ ହବନି?
ନା, ମୁଁ ଖୁଚୁରା ବେପାର କରୁନାହିଁ।
କଣ ପାଇଁ?
ବାବା, ଯାହା ମୋର ଅଣ୍ଡା ଅଛି, ସେ ଅଣ୍ଡା ତକ ସବୁ ପୁରା ମୁଁ ଷ୍ଟକ୍ କରିକି ରଖିଛି। ସେଇଟା ସବୁ ବାହାର ରାଜ୍ୟକୁ ପାର୍ସଲ କରିବି, ପୁରା ଟ୍ରକ୍ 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 ଅଣ୍ଡା ସବୁ ଯିବ।
ଇଏ ଦାଦି, ତମ ଅଣ୍ଡାର ଏତେ ଡିମାଣ୍ଡ?
ଓଲୋ, ମୋ ଅଣ୍ଡା ନୁହଁ, କହ କୁକୁଡ଼ା ଅଣ୍ଡା।
ଓ ହେଲା, ତମ କୁକୁଡ଼ା ଅଣ୍ଡା। ଏ ଦାଦି, ମୁଁ କଣ ମାଗଣା ନଉଛି?
ହଁ।
ଦିଅ ଦିଅ।
ମୁଁ କହିଲି ତତେ ଥରେ, ମୁଁ ସେଟାକ ତତେ ଦେଇପାରିବିନି। ମୁଁ ସେଟାକ ବାହାର ରାଜ୍ୟକୁ ପୁରା ଟ୍ରକ୍ ଟ୍ରକ୍ ପାର୍ସଲ କରିବି।
ବାହାର ରାଜ୍ୟକୁ ମାନେ କୋଉଠିକି ତମ ଅଣ୍ଡା ଏମିତି ପଠେଇବ କି ଆଡଭାନ୍ସ ରଖିଛ?
ତୋର ଏତେ କଥା ପଚାରିବା କଣ ଦରକାର?
ମଲା ମତେ।
କିରେ ତୁ, ମୁଁ କୋଉ ରାଜ୍ୟକୁ ପଠେଇଲି, କୋଉ ରାଜ୍ୟକୁ ପଠେଇବିନି, କଣ କରିବି, ବେପାର କେମିତି କରିବି, ସେ କଥା ମୁଁ ଚିନ୍ତା କରିବି।
ଏ ଦାଦି।
ତୋର ଏତେ କଥା ଚିନ୍ତା କରିବା କଣ?
କୁହ ଗୋଟେ, କୋଉଠିକି ଅଣ୍ଡା ପଠେଇବ ତମର କଣ ତମ?
ଶୁଣିବୁ?
ହଁ।
ଶୁଣିବୁ?
ହଁ।
ଶୁଣିବୁ?
ହଁ, କୋଉଠି?
ବାପା, ମୋ ଅଣ୍ଡା ଯିବ ପଶ୍ଚିମବଙ୍ଗକୁ।
ପଶ୍ଚିମବଙ୍ଗ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ଓ ଦାଦି, ଆରେ ସେଠି ବା ଆଇଁଷ ଦର ଏତେ ଶସ୍ତା।
ଓ।
ଆମ ସରକାର ଏଠି 5 ଟଙ୍କାରେ ଡାଲମା ଭାତ ଦେଲେ, ତାଙ୍କ ସରକାର ଦଉଛନ୍ତି 5 ଟଙ୍କାରେ ଭାତ ମାଛ। ଆଉ ତମ ଅଣ୍ଡାକୁ ସେଠି କିଏ ପଚାରେ? ୟା ଥୁ।
ହେ, ପୁଣି କହିଲା ମୋ ଅଣ୍ଡାକୁ। କିରେ, ମୋ ଅଣ୍ଡାକୁ ନୁହଁ, କୁକୁଡ଼ା ଅଣ୍ଡା।
ଭୁଲ ହେଇଗଲା।
ହଁ।
ଆଚ୍ଛା ଦାଦି, ସେଟା ତମ ଅଣ୍ଡା ନୁହଁ, କୁକୁଡ଼ା ଅଣ୍ଡା। ଏ ବାହାଘର, ବ୍ରତ ଘର, ଅନ୍ୟାନ୍ୟ ଭୋଜି ଭାତରେ ଇଏ ମୁଁ ଶୁଣିଛି ଇଏ ମଟନ ଭୋଜି ଦିଏ, କିଏ ଚିକେନ ଭୋଜି ଦିଏ, କିଏ ମାଛ ଭୋଜି ଦିଏ। ଏ ମୋ କାନ ଉଠିଲା ଦିନଠୁ ଶୁଣି ଅଣ୍ଡା ଭୋଜି ଦିଅନ୍ତି ବୋଲି। ତା ଛଡା ଦାଦି, ମତେ କହିଲ, ତମ ଅଣ୍ଡା ଗୁଡା ଏମିତି ପଶ୍ଚିମବଙ୍ଗରେ କୋଉ ଭୋଜିରେ ଲାଗିବ ଯେ ସବୁ ଷ୍ଟକ୍ ହେଇକି ପଳେଇବ?
ନାନୀ, ପଶ୍ଚିମବଙ୍ଗରେ କଣ ଖାଲି ଭୋଜି ହଉଛି ଯେ ଭୋଜିରେ ଲାଗିବ? ବାବା, ସେଠି ବିଜେପି ସରକାର ଆସିଲା ପରେ ରାଜନୀତି ପାଣିପାଗ ଏତେ ସରଗରମ ହେଇଯାଇଛି। ଅଣ୍ଡାର ପ୍ରଚୁର ଅଭାବ ହେଇଯାଇଛି।
ତା ମାନେ ବିଜେପି ସରକାର ଆସିଲା ପରେ ଅଣ୍ଡାର ପୁରା ପଶ୍ଚିମବଙ୍ଗର ଅଭାବ?
ହଁ।
କେମିତି?
କେମିତି କଣ ପଚାରୁଛୁ, ଶୁଣୁ ମୁଁ କହୁଛି। ବାପା, ସେଠି ବିଜେପି ସରକାର ଆସିଲା ପରେ ଟିଏମସି ସରକାର ହାରିଲା। କିଏ ହାରିଲା?
ଟିଏମସି ସରକାର ହାରିଲା।
ଟିଏମସି ସରକାର ହାରିଲା। ଟିଏମସି ସରକାର ଯୋଉ ହାରିଲା, ସେଠି ଯେତକ ଦୁର୍ନୀତିଖୋର ନେତା ଥିଲେ, ବାପା, ଲୋକମାନେ କଣ କଲେ କହିଲୁ?
କଣ କଲେ?
ସବୁ ବଜାରରୁ ଯେତେ ଅଣ୍ଡା ଥିଲା ସବୁ ଗୋଟେଇକି, ସବୁ ପୁରା କିଣା କିଣି କରିକି ପାଖରେ ରଖିକି ଠାଏ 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 କରିକି ଫୋପାଡ଼ିଲେ ଟିଏମସି ନେତାମାନେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତେଣୁ ବଜାରରେ ଆଉ ଅଣ୍ଡା ମିଳୁନି, ସବୁ କିଣିକି ନେଇକି ଷ୍ଟକ୍ ରଖିଛନ୍ତି, ସବୁ ଫୋପାଡ଼ିବେ।
ଓ, ତା ମାନେ ତମେ ସେଇଥିପାଇଁ ଅଣ୍ଡା ଗୁଡା ଷ୍ଟକ୍ କରିଛ?
ହଁ।
ଆଉ ତମେ ପଶ୍ଚିମବଙ୍ଗ ପଠାଅ କି ମାଡ୍ରାସ ପଠାଅ, ମୋର ସେମିତି କିଛି ନାହିଁ। ଦାଦି, ମୁଁ ତମକୁ ତ୍ରିପଲ ପଇସା ଦେବି, ମତେ ଚାରିଟା ଖଣ୍ଡ ଅଣ୍ଡା ଦିଅ, ମୋ ଘରେ କୁଣିଆ ବଇଛନ୍ତି।
ଶୁଣି ବାପା, ତତେ ଭଲ ଭାବରେ ବୁଝେଇ ଦଉଛି। ତୁ 3 ଗୁଣା ପଇସା ଦେଇକି 10 ଗୁଣା ପଇସା ଦେ, ମୋର ସେଥିରେ କିଛି ଆପତ୍ତି ନାହିଁ।
ଆଉ?
ମୁଁ ତତେ ଫାଳେ ଅଣ୍ଡା ବି ଦେଇପାରିବିନି। କାହିଁ କହିଲୁ?
କାହିଁକି?
ଆରେ ବାପା, ବର୍ତ୍ତମାନ ଆମର ଏଠି ମୋହନ ସରକାର ଆସିଲା ପରେ ସିଏ କହିଲେଣି ନବମ ଦଶମ ଶ୍ରେଣୀକି ପୁରା ମଧ୍ୟାହ୍ନ ଭୋଜନ ଦେବେ।
ହଁ, ଦେବେ।
ଆଚ୍ଛା, ମଧ୍ୟାହ୍ନ ଭୋଜନ ଯଦି ଦେବେ ବାପା, ଏ ବାପା, ଆଇଁଷ ବାରିରେ ପିଲାମାନଙ୍କୁ କଣ ଦେବେ?
କି କଥା, ପିଲା ତ ଆଇଁଷ ହଁ।
ଅଣ୍ଡା ଦେବେ କି ନାହିଁ? ଆଚ୍ଛା, ସେ ଅଣ୍ଡା ପୁଣି ମୁଁ କୋଉଠୁ ଯୋଗେଇବି ଯଦି ଏ ଦିନ ଷ୍ଟକ୍ ନ ରଖିବି? ବାବା, ବୁଝିପାରିଲୁ?
ହଁ, ତା ମାନେ ତମେ ଆଇଁଷ ବାରିରେ ପିଲା ଅଣ୍ଡା ଖାଇବେ ବୋଲି ରଖିଛ?
ହଁ।
ତମ ଅଣ୍ଡାରେ ତାହେଲେ ବହୁତ ଡିମାଣ୍ଡ ଆଉ।
ପୁଣି କହିଲା ମୋ ଅଣ୍ଡା। କିରେ, ମୁଁ କୋଉଠି ଅଣ୍ଡା ଦଉଥିଲି ଯେ ତୁ ଦେଖିଦେଲୁ ଅଣ୍ଡା କହୁଛୁ?
କୁକୁଡ଼ା ଅଣ୍ଡା।
କୁକୁଡ଼ା ଅଣ୍ଡା। ବାବା, ଆଉ ଗୋଟେ କଥା ଶୁଣୁ। ପୁତୁରାରେ, ଇଏ ବାପା, ଯେତେବେଳେ ଆମର ଏଇଠି ବିଜେଡି ସରକାର ଥିଲା, ସେଠି ଥିଲା ମମତା ଦିଦି ସରକାର। ବାବା, ଓଡ଼ିଶାରେ ବହୁତ ଆଳୁର ଅଭାବ ରହୁଥିଲା।
ହଁ, ଅଭାବ।
ଏବେ ଆମର ଟ୍ରିପୁଲ ଇଞ୍ଜିନ ସରକାର।
ଟ୍ରିପୁଲ?
ମାନେ ଟ୍ରିପୁଲ ଇଞ୍ଜିନ ମାନେ ଓଡ଼ିଶାରେ ବିଜେପି ସରକାର, ପଶ୍ଚିମବଙ୍ଗରେ ବିଜେପି ସରକାର, ଦିଲ୍ଲୀରେ ବିଜେପି ସରକାର। ବର୍ତ୍ତମାନ ଆମର ଟ୍ରିପୁଲ ଇଞ୍ଜିନ ସରକାର, ଆଉ ଆଳୁର ଅଭାବ ଅଛି?
ସେ ଡବଲ ଟ୍ରିପୁଲ?
ହଁ।
ନା, ମୋଟେ ନାହିଁ।
ବାଇ ଚାନ୍ସ ଏଠି ଆଳୁର ଅଭାବ ହେଲା ଆମ ଓଡ଼ିଶାରେ, ତାହେଲେ ମୋହନ ସରକାର କାହାକୁ ଚିଠି ଲେଖିବେ?
ପଶ୍ଚିମବଙ୍ଗ।
ଶୁଭେନ୍ଦୁ ଅଧିକାରୀଙ୍କୁ ଲେଖିବେ। ପଶ୍ଚିମବଙ୍ଗ କଣ ଲେଖିବେ? ଲେଖିବେ ଯେ ଆମର ଓଡ଼ିଶାରେ ବର୍ତ୍ତମାନ ଆଳୁର ଅଭାବ, ତେଣୁ ତୁମେ ସେଠାରୁ 50 ଟ୍ରକ୍ ଆଳୁ ପଠାଅ।
ଲେଖିବେ କି ନାହିଁ?
ହଁ।
ଆଉ କ'ଣ ସେ ଲେଖୁ ଲେଖୁ ସାଙ୍ଗେ ସାଙ୍ଗେ ଦେଇଦେବେ? ହଁ, ତାଙ୍କର ଆଳୁ ଅଛି, ଏକଥା ମୁଁ ଜାଣିଛି। ତାଙ୍କର ଆଳୁ ଚାଷ ହଉଛି, ପ୍ରଚୁର ଆଳୁ ଅଛି। କିନ୍ତୁ ବାପା, ତାଙ୍କର ଅଣ୍ଡା ଅଛି?
ନା।
ଅଭାବ।
ଅଭାବ।
ତାଙ୍କର ଯେତେବେଳେ ଅଣ୍ଡା ଅଭାବ ହବ, ସିଏ କାହାକୁ ଚିଠି ଲେଖିବେ?
ଆମ ସରକାରକୁ ଲେଖିବେ।
ଶୁଭେନ୍ଦୁ ଅଧିକାରୀ ଲେଖିବେ ଓଡ଼ିଶା ସରକାର, ଆମ ମୋହନ ସରକାରଙ୍କୁ, ଯେ ଆମର ଏଠି ଅଣ୍ଡାର ପ୍ରଚୁର ଅଭାବ ଅଛି, ତେଣୁ ତୁମେ ଅଣ୍ଡା 50 ଟ୍ରକ୍ ପଠାଅ, ଆମେ ଆଳୁ 50 ଟ୍ରକ୍ ତମକୁ ପଠେଇବୁ।
ଅଭାବ। ଆଚ୍ଛା, ତମ ଅଭାବ ବେଳେ ଆମକୁ ଦିଅ, ଆମ ଅଭାବ ବେଳେ ତମେ ନିଅ।
ବାସ୍, କାରଣ ଟ୍ରିପୁଲ ଇଞ୍ଜିନ ସରକାର ନା। ତା ଛଡ଼ା ବାପା, ବର୍ତ୍ତମାନ କାହିଁ କହିଲୁ ଅଣ୍ଡାର ଅଭାବ ସେଇଠି ବେଶୀ ଅଛି। ଆଉ ଗୋଟେ କଥା ଶୁଣିଥା, ବର୍ତ୍ତମାନ ପଶ୍ଚିମବଙ୍ଗରେ ଏଇ ନଗଦକୁ ତ ଆଉ ଏ ମହୁଆ ମୈତ୍ରଙ୍କ ଘରକୁ ଖାଲି ପ୍ରଚୁର ଠାଇ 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 ଅଣ୍ଡା ମାଡ଼ ହେଲା, ବୁଝିପାରିଲୁ? ପୁଣି ଆଗକୁ ଆହୁରି କେତେ ନେତାଙ୍କ ପାଖରେ ଅଣ୍ଡା ମାଡ଼ ହବ, ତାର ସୀମା ନାହିଁ। ତେଣୁ ଏଥିରୁ ମୁଁ ଯଦି ଷ୍ଟକ୍ ନ ରଖିଥିବି ବାପା, ଅଣ୍ଡା କେମିତି ଯୋଗେଇବି?
ଏ ଦାଦି।
ହଁ।
ତାମାନେ ତମ ଅଣ୍ଡା ଫୋପାଡ଼ିବାକୁ ଦବ, ମତେ ଖାଇବାକୁ ଦବନି?
ଚୁପ୍! ଆରେ ସେ କଥା ନୁହଁ।
ଆଉ?
ଲୋକ ଆଗରୁ କଣ କହୁଥିଲେ କହିଲୁ?
କଣ କହୁଥିଲେ?
କହୁଥିଲେ, ସଣ୍ଡେ ହୋ ୟା ମଣ୍ଡେ,
ରୋଜ ଖା ଅଣ୍ଡେ।
ଅଣ୍ଡେ। ଏବେ କିନ୍ତୁ ଲୋକ କଣ କହୁଛନ୍ତି କହିଲୁ?
କଣ କହୁଛନ୍ତି?
ବୋଲା, ସଣ୍ଡେ ହୋ ୟା ମଣ୍ଡେ, ଟିଏମସି ନେତାଙ୍କୁ ଫୋପାଡ଼ିବା ପାଇଁ ରଖିଥା ଯେତେ ଅଣ୍ଡେ।
ତାପରେ?